ଇଏ କଣ ଓଡ଼ିଶାର ଅସ୍ମିତା? ଇଏ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଚୁପଚାପ ବସିଛ ପାଇଁ ଆମେ ସମସ୍ତଙ୍କୁ ପୁଣି ଆଉଥରେ ସିପିଆଇଏମ୍ ତରଫରୁ ଚଳିବ ନାହିଁ। ଏଇ କଥା କହି ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ।
ଏହା ଏକ ଧୋକାବାଜ ସରକାର ଯୋଉ ବ୍ୟବସ୍ଥା ସଂଗଠିତ କରୁଛି, ଏକଥା ଆଉ ଅଛପା ନାହିଁ।
ଓଡ଼ିଶା ରୁ ଗଲା ପଲାସା। ଏ ସରକାର ଏବେ ଡବଲ ଇଞ୍ଜିନ ସରକାର। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଧାସଳଖ ଆନ୍ଧ୍ରପ୍ରଦେଶ ପାଇଁ ଓଡ଼ିଶା ଉପରେ ଓଡ଼ିଶାର ହକକୁ ଛଡ଼େଇ ନେଇଛନ୍ତି ଏବଂ ଓଡ଼ିଶା ଉପରେ ଇଏ ଗୋଟେ ନିର୍ଘାତ ପାହାର। ଓଡ଼ିଶାରୁ ଯାଇଥିଲା ମଞ୍ଜୁଷା, ଓଡ଼ିଶାରୁ ଯାଇଥିଲା ଟିକିଲି ଏକ ସମୟରେ। ଏବେ ମଧ୍ୟ ସେଠି ଆମ ଜଡ଼ର ସତ୍ତା ଅଛି। ଅସ୍ମିତା ପକ୍ଷ ପାଳନ କରୁଥିବା ବେଳେ, ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିବା ବେଳେ, ବିଜେପି ନେତୃତ୍ୱାଧୀନ ସରକାର, ଏନଡିଏ ସରକାର ଇଏ ଓଡ଼ିଶା ବିରୋଧୀ ନିଷ୍ପତ୍ତି ବାରମ୍ବାର ନଉଛି। ସେଇଥିପାଇଁ 10ଟି ମିଳିତ ବିରୋଧୀ ଦଳ ପକ୍ଷରୁ ଆଜିର ଏ ଆନ୍ଦୋଳନ ଆରମ୍ଭ ହୋଇଛି। କାହାକୁ ଆମକୁ ଅଛପା ଅଜଣା ନାହିଁ ଯେ ମାତ୍ର ତିନୋଟି ଡିଭିଜନକୁ ନେଇ ଯେତେବେଳେ ଆରମ୍ଭ କରାଯାଇଥିଲା 2002-3ରେ, ସେତେବେଳେ ୟୁପିଏ ସରକାର ଥିଲା। ସାତୋଟି ଡିଭିଜନ, ସାତୋଟି ଜୋନ୍ ଭାରତବର୍ଷରେ ଆରମ୍ଭ କଲାବେଳେ ପୂର୍ବ ତଟ ରେଳବାଇ ଓଡ଼ିଶାରେ ଆରମ୍ଭ ହୋଇଥିଲା 2003 ମସିହାରେ। ପରବର୍ତ୍ତୀ ଅବସ୍ଥାରେ ଏଠୁ ଯେତେବେଳେ ଗୋଟାଏ ବଡ଼ ଅଂଶକୁ ଛଡ଼େଇ ନେବା ପାଇଁ ସଚିବ ସ୍ତରୀୟ ଏକ କମିଟି ନିଷ୍ପତ୍ତି ନେଇଥିଲେ, ସେତେବେଳେ ପୁଣି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଇଏ ଓଡ଼ିଶାରେ ରହୁ ବୋଲି ସେ ନିଷ୍ପତ୍ତି ନେଇଥିଲେ। ଏବେ ବର୍ତ୍ତମାନ କୌଣସି ଆବଶ୍ୟକତା ନଥାଇ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଯେଉଁ ତଟ ରେଳବାଇ ବା South and South West Coast Railway Zone କରାଯାଇଛି, ଏ ଜୋନ୍ର କୌଣସି ଆବଶ୍ୟକତା ନଥିଲା। ଆବଶ୍ୟକତା ନାହିଁ ବୋଲି ମଧ୍ୟ ଆପଣମାନଙ୍କର ସ୍ମରଣ କରାଇଦେବାକୁ ଚାହୁଁଛି, 2012 ମସିହାରେ ଯେତେବେଳେ ଏ ଜୋନ୍କୁ କରିବା ପାଇଁ ନିଷ୍ପତ୍ତି ବି ହେଇଥିଲା, ସେତେବେଳେ କଂଗ୍ରେସ ନେତୃତ୍ୱାଧୀନ ସରକାର ମନମୋହନ ସିଂଙ୍କର ସେ ନେତୃତ୍ୱକୁ ଗ୍ରହଣ କରିନଥିଲେ ଏବଂ ସେ ଗଠନ କରାଯାଇନଥିଲା। ଆଜି କିନ୍ତୁ ତାକୁ ଗଠନ କରାଯାଉଛି ଯୋଉ ଆଳରେ ଅଶ୍ୱିନୀ ବୈଷ୍ଣବ ଏଇଠୁ ନିର୍ବାଚିତ ରେଳମନ୍ତ୍ରୀ ଏବଂ ଓଡ଼ିଶାର ସାଂସଦ ସେ, ତାଙ୍କୁ ଏକ ସମୟରେ ବିଜେଡି ଦଳ ମଧ୍ୟ ସମର୍ଥନ କରିଥିଲା ତାଙ୍କ ପ୍ରାର୍ଥୀତ୍ୱକୁ। ସେ ଭୁଲି ଯାଉଛନ୍ତି ଏ କଥା। ଆଜି ସେ ସବୁ ସତ୍ତ୍ୱେ ସେ ଯେଭଳି ଭାବରେ ଓଡ଼ିଶା ବିରୋଧୀ, ଓଡ଼ିଶାର ସ୍ୱାର୍ଥ ମାରଣ ଏ ନିଷ୍ପତ୍ତି କରିଛନ୍ତି ରେଳବାଇ, ଯେତେବେଳେ 24,000 କୋଟି ଟଙ୍କା ଏଠୁ ଦିଆଯାଉଛି, 24,000 କୋଟି ଟଙ୍କା, ତାର 90 ଭାଗ କେବଳ ଏଇଠୁ। ସେତେବେଳେ ଏତେ ପରିମାଣର ରାଜସ୍ୱ ଏଠୁ ନେଇ ନଉଛ କଣ, ଦେଇଛ କଣ? ମାତ୍ର 10,000 କୋଟି ଟଙ୍କା ଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିଲା। ଓଡ଼ିଶାର ହକ୍ ପାଇଁ ରେଲୱେଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ହକ୍ ସାବ୍ୟସ୍ତ କରିବା ପାଇଁ। ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଯାହା ଆପଣ ଦେଖୁଛନ୍ତି, ଏହାଦ୍ୱାରା ଓଡ଼ିଶା ନିଶ୍ଚୟ କ୍ଷତିଗ୍ରସ୍ତ ହେବ। ଓଡ଼ିଶା ଯୋଉ ଭୌଗୋଳିକ ରାଜନୈତିକ, ଯାହା କହନ୍ତି ଜିଓ ପଲିଟିକାଲ ଇକୋସିଷ୍ଟମ ଓଡ଼ିଶାର, ତା କ୍ଷତିଗ୍ରସ୍ତ ହେବ। କେବଳ ସେତିକି ନୁହେଁ, ବର୍ତ୍ତମାନ ଜନଗଣନା ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶାରେ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ପୂର୍ବତନ ରାଷ୍ଟ୍ରପତି ସିଏ ଏକ ରିପୋର୍ଟ ପ୍ରଦାନ କରିସାରିଛନ୍ତି ଏବଂ ମହିଳା ସଂରକ୍ଷଣ ବିଲ୍ ଆସିବ, ସରକାର ଏକଥା ଘୋଷଣା କରିସାରିଛନ୍ତି, ଯାହାକୁ ଆମେ 50 ଭାଗକୁ ବଢିବା ପାଇଁ କହୁଛୁ, ଯୋଉ 33 ଭାଗକୁ। ଏ ସବୁକୁ ଯଦି ଆପଣ ସାମଗ୍ରିକ ଭାବରେ ବିଚାରକୁ ନେବେ, ଓଡ଼ିଶା ତ କ୍ଷତିଗ୍ରସ୍ତ ହେବ, କିନ୍ତୁ ଏ ସରକାର କଣ କରିବାକୁ ଯାଉଛନ୍ତି ତାହା କେବଳ ପ୍ରଧାନମନ୍ତ୍ରୀ ଏବଂ ଘରୋଇ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ଦି ଜଣଙ୍କ ଛଡା ଆଉ କେହି କହିପାରିବେନି। ହଠାତ୍ ଯେମିତି ଆପଣଙ୍କର ମନେ ଥିବ, 2004 ମସିହାରେ ଆଉ ଗୋଟିଏ ବର୍ଷର ଅବଧି ଥିବାବେଳେ ସଂସଦର ତାକୁ ଭାଙ୍ଗି ଦେଇଥିଲେ। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯୋଉ ଆକଳନ କରାଯାଉଛି ଯେ ଭବିଷ୍ୟତରେ ଏ ଯୋଉ ମେଣ୍ଟ ହଉଛି, ଏ ମେଣ୍ଟ ଭିନ୍ନ ରୂପ ନେବ, ଆମେ ସେ ଆଶଙ୍କାକୁ ମୋଟେ ଗ୍ରହଣ କରୁନାହୁଁ। ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଓଡ଼ିଶାରେ ଆମେ ସମସ୍ତେ ଏକ ହବୁ ଏବଂ ଓଡ଼ିଶା ଯୋଉ କ୍ଷତି ହେବାକୁ ଯାଉଛି ୟା ଫଳରେ, ଏ ଯୋଉ ଫଳରେ, ତା ପାଇଁ ଲଢେଇ କରିବୁ। ଡିଲିମିଟେସନ ଯେତେବେଳେ କରାଯାଏ, ସେତେବେଳେ ଡିଲିମିଟେସନ ଉପରେ ଗୋଟିଏ ବିଧେୟକ ଆସେ, ପାରିତ ହୁଏ, ଗୋଟେ କମିଶନ ବସନ୍ତି, ସେ କମିଶନ ଶୁଣାଣି କରନ୍ତି, ସେ ଶୁଣାଣି ପରେ ଯୋଉ ରିପୋର୍ଟ ଦିଅନ୍ତି, ସେ ରିପୋର୍ଟକୁ ବିଧାନସଭା ହଉ, ସଂସଦ ହଉ, ସେଠି ତାକୁ ପଟଳ ଉପରେ ରଖାଯାଏ, ଆଲୋଚନା କରାଯାଏ ଏବଂ ତା ଗୃହୀତ ହେଲେ ସେ ଲାଗୁ ହୁଏ, ଗ୍ୟାଜେଟେଡ ହୁଏ, ଲାଗୁ ହୁଏ। ସେ ହେଉଛି ତାର ବିଧି ଓ ପରମ୍ପରା। ତେଣୁ ସେ ଡାକିବା ପାଇଁ ଅଲବତ ବାଧ୍ୟ, କିନ୍ତୁ ଏ ପ୍ରକ୍ରିୟା ସରିଲା ପରେ ଡାକିବେ।
ଅବିଚାର କରାଯାଉଛି। ଇଷ୍ଟ କୋଷ୍ଟ ରେଲୱେ ଆଗରେ ଆମେ ବସିଛୁ। ଇଏ ଓଡ଼ିଶାର ଯୋଉ ଆଶାର ସଞ୍ଚାର ଥିଲା ରେଲୱେରେ, ଓଡ଼ିଶା ହିଷ୍ଟ୍ରିକାଲି ନେଗ୍ଲେକ୍ଟ ହେଇ ଆସିଛି। ବ୍ରିଟିଶର ମାନଙ୍କୁ ତାଙ୍କ ଯଦି କଲିକତା ଆଉ ଚେନ୍ନାଇ କି କନେକ୍ଟିଭିଟି ଦରକାର ପଡିନଥାନ୍ତା, ତାହେଲେ ବୋଧେ ରେଲ ଲାଇନ ଓଡ଼ିଶାରେ ନଥାନ୍ତା। ଏବଂ ଆମ ନେବରିଂ ଷ୍ଟେଟ୍ ତାକୁ ଦେଖିବେ ଏବଂ ଓଡ଼ିଶାରେ ରେଲୱେରେ ସବୁଠାରୁ ତଳେ ଆମର ଯୋଉ ରେଲ ଲାଇନ, ତେଣୁ ତାକୁ ଏବଂ ଓଡ଼ିଶାରୁ ରେଭିନ୍ୟୁ ବେଶୀ ପାଉଛି ରେଲୱେ। ଆମର ଯୋଉ ଇକୋନୋମିକ ଆକ୍ଟିଭିଟି ହେଲା ପରେ, ମାଇନିଂ ଆଉ ଅନ୍ୟ ଫ୍ରାଇଟ୍ ଆଉ ମୁଭମେଣ୍ଟ ହେଲା ପରେ, ସେଥିରୁ ବହୁତ ଆମର 60,000 କୋଟି ଟଙ୍କା ରେଭିନ୍ୟୁ ଆଜି ତା ଟର୍ଣ୍ଣଓଭର ଆସୁଛି। 20,000 କୋଟି ଲାଭ, 25,000 କୋଟି ପାଉଛୁ। ତେଣୁ ଆମେ ଯୋଉ ବଜେଟ ବଢିଗଲା ଦିଆହଉଛି କୁହାଯାଉଛି, ସେଥିରେ କେତେ ଦିନରେ ଆମେ ସେ ଅଲ୍ ଇଣ୍ଡିଆ ଏଭରେଜ ସାଙ୍ଗରେ ତା ଉପରକୁ ଯିବୁ? ଆମ ନେବରିଂ ରାଜ୍ୟଠୁ ଆମେ ଉପରେ ରହିବୁ। ଏବଂ ଏ ପରିସ୍ଥିତିରେ ଆଜି ଯୋଉ ବସିଛୁ, ଇଷ୍ଟକୋଷ୍ଟକୁ କାହିଁକି ଶ୍ରେଣୀ କରାଯାଉଛି? ଯଦି ସେ ପାଖରେ ୱାଲ୍ଟିୟର ଡିଭିଜନଟାକୁ ନେଇକି ମିଶେଇ ଦିଆଗଲା, ସେଟା ଆନ୍ଧ୍ରର ବିଶାଖାପଟ୍ଟନମ ଡିଭିଜନରେ। ପଲାସା ଇଚ୍ଛାପୁରମ ସେ ସେକ୍ସନକୁ ଆବଲିଶ କରିଦିଆଗଲା। ଆପଣ ଜାଣିଛନ୍ତି ଶ୍ରୀକାକୁଲମ ଯାଏ ଓଡ଼ିଶାର କେମିତି ଆମର ଭାଷା, ସଂସ୍କୃତି, ସାମାଜିକ ବନ୍ଧନୀ ରହିଛି। ଯଦି କୁହାଯାଉଛି ନାଇଁ, ସେଗୁଡ଼ା ଲାଭ ନାହିଁ, ଲାଭ କିଛି ହବନି ନେଲେ, ତୁମର ତ ଲାଭ ହବନି, ନେଇଛ କାହିଁକି? ଆଉ ଯଦି ନେଇଛ, ତାହେଲେ ଏଇଠୁ ଇଷ୍ଟ କୋଷ୍ଟର ହେଡକ୍ୱାର୍ଟରରୁ ଖୋର୍ଦ୍ଧାରୁ ଆମର ରାୟଗଡ଼ା ଡିଭିଜନ କଲ, ରାୟଗଡ଼ାକୁ ସିଧାସଳଖ ରେଲ ଲାଇନ ଅଛି କି? ଏବଂ ଆମେ ପାରଳାଖେମୁଣ୍ଡି ଗୁଣପୁର ଗଲାକୁ ହେଲେ ଆନ୍ଧ୍ର ରେଲ ଲାଇନରେ ଯିବାକୁ ପଡୁଛି। ସେଗୁଡାକ ଆଗ ସିଧାସଳଖ ଦିଅ। ଏବଂ ଆମେ ଝାରସୁଗୁଡ଼ାଠୁ ଆରମ୍ଭ କରି ସିଏ ଅଛି ସେପଟେ ଛତିଶଗଡ଼ ପାଖରେ ବିଳାସପୁର, ସେ ରେଲ ଲାଇନରେ ଆନ୍ଧ୍ର କଲିକତାରେ ଅଛି। ଶୁଣନ୍ତୁ, ସାଉଥ ଇଷ୍ଟର୍ନ ରେଲୱେ ଏ ଅଣ୍ଡରରେ ବାଲେଶ୍ୱରଠୁ ଆରମ୍ଭ କରି କେଉଁଝର ଆଉ ଅନ୍ୟ ଗୁଡ଼ିକ ମୟୂରଭଞ୍ଜ ଅଛି। ଏ ସବୁକୁ ଗୋଟେ କମାଣ୍ଡକୁ ଆଣ। ନବୀନ ବାବୁ କହିଥିଲେ ପୀୟୁଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ, ଏବଂ ବାରମ୍ବାର ଆମ ଦାବି ଯେ ତାକୁ ୟୁନିଫାଇଡ ଓଡ଼ିଶାର ଯୋଉଠି ଯୋଉଠି ଯାଉଛି ତାର ତାକୁ ଗୋଟେ କର, ରିସୋର୍ସ ଲିଙ୍କ କର, ତମର ଅପରେସନାଲ ଏଫିସିଏନ୍ସି ହବ, ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ହବ ଏବଂ ଓଡ଼ିଶା ସଷ୍ଟେନେବଲ ରେଲୱେ ଲାଇନ ଆମ ଅଧିବାସୀଙ୍କ ପାଇଁ, ଆମ ଇକୋନୋମି ପାଇଁ କରିବା ଏବଂ ଅଧିକ ରେଭିନ୍ୟୁ ଆମ ପାଖରେ ବିନିଯୋଗ କର। ପ୍ରିମାଚ୍ୟୁର ଷ୍ଟେଜରେ ଥିଲା। କୁହାଗଲା, କେନ୍ଦ୍ର ସରକାରର ମନ୍ତ୍ରୀମାନେ କହିଲେ ଯେ 50% ଆସ୍ୟୋର କଲେ ଯେ ସବୁଥରେ ବଢିଯିବ। କିନ୍ତୁ ଦେଖିଲା ବେଳକୁ ତା ଭିତରେ ଯୋଉ ବିଲ୍ ଟେବୁଲ ହେଇଛି ପାର୍ଲାମେଣ୍ଟରେ, ସେଥିରେ ଏ ପ୍ରାବଧାନ ଗ୍ୟାରେଣ୍ଟି ନାହିଁ।
ଏବଂ ଯୋଉ ହିସାବଟା ଦିଆଯାଇଛି, ସେ ହିସାବରେ ଯୋଉ ହିସାବ ଦିଆଯାଇଛି ଯେ ଦେଖାଯାଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ, ସଦର୍ନ ଷ୍ଟେଟ୍ ସାଙ୍ଗରେ ଆମର ଓଡ଼ିଶାରେ ଫୋର୍ଥ ଷ୍ଟେଟ୍ ଯିଏକି କ୍ଷତିଗ୍ରସ୍ତ ହେବ, ବେଙ୍ଗଲ ବି ଠିକ କିଞ୍ଚିତ କ୍ଷତିଗ୍ରସ୍ତ ହେବ।